ତେବେ କୋଭିଡ୍ ମହାମାରୀ ଅବସରରେ ବିଶ୍ବ ଐତିହ୍ୟ ଗ୍ରାମ ରଘୁରାଜପୁରରେ ପାରମ୍ପରିକ ବର୍ତ୍ତମାନ ଚିତ୍ର ଶିବିରର ସପ୍ତରଙ୍ଗ ବୃତ୍ତଚିତ୍ର ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକ୍ରମଣ ସଂକଟରେ ଅଟକି ନାହିଁ ଶିଳ୍ପୀଙ୍କ ହାତ। ପୁରୀ ରଘୁରାଜପୁରରେ ଶୋଭା ବଢ଼ାଉଛି ଚିତ୍ରକଳା। କରୋନା ପାଇଁ ଝାଉଁଳି ପଡ଼ିଲା ଶିଳ୍ପୀଙ୍କ ମୁହଁ। ନା ଗ୍ରାହକ ଆସୁଥିଲେ ନା ରୋଜଗାର ଥିଲା। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଶିଳ୍ପୀଙ୍କ ରଙ୍ଗ ତୁଳିରେ ଭରିଛି ନୂଆ ପ୍ରାଣ। ଓଡ଼ିଶା ଲଳିତକଳା ଏକାଡେମୀ ଓ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଶିବିର କରାଯାଇଛି। ଏଥିରେ 150ରୁ ଅଧିକ କଳାକାର ସାମିଲ ମଧ୍ୟ ହୋଇଛନ୍ତି। ପ୍ରତି ପରିବାରକୁ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଆଜି ଅପରାହ୍ନରେ ଭର୍ଚୁଆଲ ମାଧ୍ୟମରେ ପ୍ରାମାଣିକ ଚିତ୍ରର ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଓଡ଼ିଶା ଲଳିତକଳା ଏକାଡେମୀ ସଭାପତି ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କୋଭିଡ୍ ହେଲା, ଏଥିପାଇଁ ଆର୍ଟିଷ୍ଟ ମାନେ ବହୁତ ଦୁଃଖ କଷ୍ଟ ଚଳୁଥିଲେ। ବର୍ତ୍ତମାନ ଆମର ଡିପେଣ୍ଡ ହେଉଛି ଆମେ ପଟ୍ଟଚିତ୍ର କାମ କରିକି ଆମେ ଲୋକମାନଙ୍କୁ ଦେଖେଇବୁ, ଲୋକମାନେ କିଛି କିଛି କିଣିବେ, ସେଇଥିରେ ଆମ ପରିବାରର ପରିପୋଷଣ ହେବ। କିନ୍ତୁ ବର୍ତ୍ତମାନ 2 ମାସ ହେଲା ଲୋକ ଆସୁନାହାନ୍ତି। ମୁଁ ଅବଶ୍ୟ ବହୁତ ଖୁସି ଯେ ସରକାର ଆମର ଅସୁବିଧା ଦେଖିକି ଆମକୁ 10,000 ଟଙ୍କା ସହାୟତା କରିଛନ୍ତି।
ଯେଉଁ ପାରମ୍ପରିକ ଭିତ୍ତିଚିତ୍ର ଶିବିର କରାଯାଇଛି, ଏହି ଶିବିରର ପ୍ରଦର୍ଶନୀ ପ୍ରଥା ଆମର ଐତିହ୍ୟ ଗ୍ରାମ ରଘୁରାଜପୁରରେ 9ରୁ 13 ପର୍ଯ୍ୟନ୍ତ ହେଇ ଆଉ କାରିଗରମାନଙ୍କ ପାଇଁ ଯେଉଁ ପ୍ରକାର ଭିତ୍ତି ଯୋଗାଇ ଦେଇଛନ୍ତି, ଦାନାଗଣ୍ଡି ଯୋଗାଇ ଦେଇଛନ୍ତି, ସେତିକିରେ ସମସ୍ତେ ଆମେ ବହୁତ ଖୁସି ଅଛୁ।